ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଓଢ଼ଣୀ ଓଢ଼ଣୀରେ ଓଢ଼ଣୀ। ଦେଖିଥିଲେ ଆମ ଘର ଅଗଣା କେମିତି ଦେଖାଯାଉଥିଲା, ଆଉ ଏବେ ଦେଖନ୍ତୁ ଆମ ଲଙ୍କା ଗଛ ଆଉ ଅବସ୍ଥାରେ ନାହିଁ। ଲଙ୍କା ଗଛରୁ ଲଙ୍କା ଉଡ଼ିକି ଆସିକି ଆମର ଏଇଠି ପଡ଼ୁଛି। ତ ଏଇଠି ତା ଡାଳ, ଏଇଟା ଗୋଟେ ଡାଳ ପଡ଼ିଯାଇଛି। ହୁଁ।
ভালো হয়েছে তো কোথায় শুনে।
ତ ଦେଖିପାରୁଥିବେ ସେପଟେ କେମିତି ପାଣି। ହେଁ, ଏଦିକେ ଗାଛ ଭାଙ୍ଗି ଜାଣିଛ। ତ ଏଇପଟେ ଦେଖିପାରୁଥିବେ, ଏଇଠି ଗୋଟେ ଗଛ ଭାଙ୍ଗି ଯାଇଛି। ଯା, ସବୁ ଛିନଛତର। କେତେ ଶୀତ ଲୋ ବାପା! କୋଉ ଭାବରେ ଏଇଠି ସବୁ ହେଇଛି। ଆଉ ଅବସ୍ଥା ହିଁ ନାହିଁ ଖେଉଟା। ତ ସେଇଠି ଗଛ ଭାଙ୍ଗି ଦେଇଛି, ଏପଟେ ବି ଭାଙ୍ଗି ଦେଇଛି, ଏପଟେ ବି ଭାଙ୍ଗି ଦେଇଛି। ଏଇଠି ତାଙ୍କର ବ୍ୟାନର ଫ୍ୟାନର ସବୁ ଉଡ଼ି ଯାଇଛି। ହା, ବଡ଼ ବାପା ଘର, ତାଙ୍କର ଛାତ ମାତ ସବୁ ଉଡ଼େଇ ନେଇଯାଇଛି। ମୋର ଅଦାଳ ଫଦାଳ ସବୁ ଭାଙ୍ଗିକି, ବାବାରେ କି ଶୀତ! ଏପଟେ ମୋ ବୁଗୁ ଶୋଇ ପଡ଼ିଛି। ଏଇଠି ଦେଖିପାରୁଥିବେ ଆମର ଯେଉଁ ଲଙ୍କା ଗଛ, ତା ଡାଳ ଫାଳ ସବୁ ଭାଙ୍ଗିକି କେଠି ପଡ଼ିଛି ଆସିକି। ପାଗ ତ ଆପଣମାନେ ଦେଖିନେଲେ। ଉପରେ ଯେଉଁ ଟିଣ ଘର ଥିଲା, ସେଠି ଆମର ପୁରା ଛିନଛତର ହେଇଯାଇଛି ସବୁ। ବର୍ଷା ଯେଉଁ ମାତ୍ରାରେ ପକେଇଛି ଆଉ କୁଆପଥର ଯେମିତି ହେଇଥିଲା। ଏପଟେ ଲୁଗାପଟା ଆଜି ସବୁ ମୁଁ କାଚି ନେଇଥିଲି, କିନ୍ତୁ ଯେଉଁ ଅବସ୍ଥା ହେଇଛି ଘରର, ବୋଗ ଅଛି ଭିତରେ। ତ ଝରକା ଏମିତି ଲଗାଥାଉ, କାରଣ ରୁମ୍ଟା ଟିକେ ଗରମ, ତା ଦେହ ଏମିତିରେ ଭଲ ନାହିଁ। ତ ଏଠି ଲଗେଇଦେବା। ଏପଟେ ତାର ଯାହା ଅବସ୍ଥା ହେଇଛି ରୋଷେଇ ଘରେ, ଏଇଠି ତ ପାଣି ପଡ଼ିକି ଗଦା ହେଇଛି। ତା ରୋଷେଇ ଘର ଅବସ୍ଥା ନାହିଁ, ପୁରା ଅନ୍ଧାର। ଘରେ କେହି ନାହାନ୍ତି, ସମସ୍ତେ ପଳେଇ ଯାଇଛନ୍ତି। ସେ ରାସ୍ତାରେ କେମିତି ମାମୁଁ ଯେଉଁ ଚାଲିଛନ୍ତି, ସେ ଆଣ୍ଠୁଏ ପାଣି ଚାଲିଛି। ଦୁନିଆ ପଛେ ଭାସି ଯାଉ, କିନ୍ତୁ ଆମ ଖାଇବା ବନ୍ଦ ହେବନି। ଏଇଠି ବର୍ତ୍ତମାନ ଆମର ଚାଲିଛି, ଦେଖିପାରୁଥିବେ କ'ଣ ହେଉଥିବ। ଆଉ ବେଲଣା ଫେଲଣା କଡ଼େଇ ଫଡ଼େଇ ସବୁ ଦେଖିକି। ପଛପଟର ଦୃଶ୍ୟ କ'ଣ ହେଇଛି ଟିକେ ଦେଖିବା। ପଛପଟେ ଏମିତି ହେଇଛି, ଆଉ ପାଠ ଫାଠ ସବୁ ଭିଜି ଯାଇଛି। ସେ ଯା ଆଉ ସମସ୍ତେ ଖାଇ ପିଇକି ଆସୁଛନ୍ତି, ଜାଳ ଫାଳ ଭିଜିଗଲେ ବି କିଛି ନାହିଁ। ଏତେ ଜୋରେ ଜୋରେ ହେଲା ସିନା। ତ ଦେଖିପାରୁଥିବେ ଏମିତି ସବୁ ହେଇଛି। ପ୍ରବଳ ବର୍ଷା ହେଇଛି, ତ ଆମେ ଏବେ ଚାଲିଲୁ। ଗଛ ଗୋଟେ ପଡ଼ିଛି ଯେ ଆମ ରାସ୍ତା ଦେଇକି ଯାଉଛନ୍ତି, ମାନେ ଦେଖିପାରୁଥିବେ ଏଇ ରାସ୍ତା ଦେଇକି ଯାଉଛନ୍ତି, କିସ କରିସାରିଛନ୍ତି ଆମ ରାସ୍ତାକୁ। ସେଥିପାଇଁ ବର୍ତ୍ତମାନ ଆମ ଘରର ସମସ୍ତେ ବାହାରି ସାରିଲେ ଦେଖିବା ପାଇଁ କେଉଁଠି ଗଛ ପଡ଼ିଛି। ଘର ପାଖରେ ହିଁ ପଡ଼ିଛି, ତ ଯାଉଛେ ଦେଖି ଆସିବା। ଆଉ ତ ଦେଖିପାରୁଥିବେ ଆମ ଦୁଆରଟା କେମିତି ହେଇସାରିଲାଣି, ପୁରା ଅଲଗା ପ୍ରକାର। ଆଉ ରାସ୍ତା ନାହିଁ ନା, ସେଇଠି ଗୋଟେ ରାସ୍ତା ଥିଲା। ଆରେ ଭାଇ, ଏଇଠି ବସ୍ ଅଟକି ଯାଇଛି। ତ ଗଛର କେତେବେଳେ ମରାମତି ହେବ, ତାପରେ ଯାଇକି ଯାହା ହେବ। ଆମ ଘର ଅବସ୍ଥା ତ ଯାହା ହେଇଛି। ସେ କିଏ ପଟେ ଯାଉଥିଲା? ଓହୋ।
ମକର ନାନୀ, ଏଇଟା ବେ ମକର ନାନୀ, ମେଘ ହଉଛୁ, କିଆଡ଼େ ବାହାରି ଆସୁଛୁ ତୁ? କିଆଡ଼େ ବାହାରି ଆସୁଛୁ? ତୁମ ଝିଅ ଘରେ ପଠେଇଦେବା ଦିଅ, ବାପ ପଠେଇ ଦିଅ।
ଆସ ମାରେ ତାକୁ ଧର। ଇଏ ବି ଟିକେ ବଡ଼ ହେଇଗଲେ ଇଏ ବି କିସ କରିବ। ଏ ଆସ। ଅଛନ୍ ଗୋ ନା ନାହାନ୍ ନାହାନ୍।
ଦେଖିପାରୁଥିବ, ପୁରା ଗାଁ ସାରା ଗଛ ପଡ଼ିଛି। ଏପଟୁ ସେପଟ, ଏପଟୁ ସେପଟ, ଏପଟୁ ସେପଟ, ଏପଟୁ ସେପଟ, ଏପଟୁ ସେପଟ, ଏପଟୁ ସେପଟ, ଏପଟୁ ସେପଟେ ଗୋଟେ ବଡ଼ ଗଛଟା ଗୋଟେ ପଡ଼ିଛି। ଆଉ ଆମ ବୁକୁ ତ ଏଇଟା ଆମ ବଡ଼ ଭାଇ ଚଲାନ୍ତି, ମାନେ ମୋ ଦେଢ଼ଶୁର। ଏବେ ସଫା କଲେ କି ରାସ୍ତା? ନାଇଁ ତ, ଏଇପଟେ ଦେଇକି ପଳେଇବେ। ଏଇପଟେ ବି ସରୁଆ ରାସ୍ତାଟା ନା। ଏଇଟା ଯିବେ, କିସ କରୁଛନ୍ତି ତ ରୁହ। ବୋଧେ ଏଇଟାରେ ହିଁ ନେବେ ଆଉ ଆମ ଘର ଦେଇକି ଯିବ। ହଁ, ଏଇଠୁ ଘୁରିକି ସେଇଠି କାଢିବେ ଆଉ। ତ ଏତିକି ଟିକେ ରାସ୍ତାରେ ଯିବ ବସଟା ଏବେ। ଆମ ରାସ୍ତା ମାଡ଼ିଲା ଆଜି ବସ୍। ଆଜି ଆମ ଦୁଆର ମାଡ଼ିଲା ବସଟା।
আমি যাইবি, আমি যাই, আমি বাসে।
ବାସେ ମଦ ଖାତେ ଯାଅ। ଦେଖି ଯାହା ଲୋକର ଅବାଗ୍ୟ ବୁଦ୍ଧି। କହିଲେ ପରା ବସରେ ଚଢିଯିବେ, ସେଇଠି ମଦ ଖାଇବେ।
ଗୁଲେଇରେ ଓହ୍ଲେଇ ପଡ଼ିବି। ଆଉ ଲକ୍ଷ୍ମୀ ବସ୍ ଗୁଡ଼ା ସବୁ ଆସିନାହାନ୍ତି ବୋଧେ ନା?
ନା, ଆଜି ଆସିନି।
ଏମିତି ବର୍ଷାରେ ତ ଦେଖିପାରୁଥିବେ ଆମ ରାସ୍ତା ଆଜି କିସ ହେଇଛି। ମାଛ ଫାଛ ଧରିବା ନା କିସ କରିବା? ବସଟା ଗେଲ ଦୁଆର ଦିଆ, ବସଟା ଦୁଆର ଦିଆ ଗେଲ। ଛୋଟ ବ। ତ ଆମ ଘରର ଅବସ୍ଥା ଏମିତି ସବୁ ହେଇଛି। ପାଇଖାନା ମାଇଖାନା ସବୁ ମାନେ ଆଜବେଷ୍ଟର ଫାଜବେଷ୍ଟର ଉଡ଼େଇକି ସବୁ ହାଲତ ଖରାପ। ସେ ଯାହା ହଉ, ଏତେ ବଡ଼ ଗଛ ପଡ଼ିଛି, କିନ୍ତୁ ଆମ ତୁଳସୀ ଗଛ ଯେମିତି ଥିଲା ସେମିତି ଅଛି। ମା ସବୁବେଳେ ମା।
ବସଟା ଗেল, ও ବସଟା গেল।
ଆମ୍ବୁଲାନ୍ସ ଖାଇଗଲ। আজকেও গাছটা কাটা হবে না, তার ছেঁড়াই নিয়ে রইবে কে।
ଆଜି ଲାଇନ୍ ନାହିଁ, ଆଜି ଜଲ୍ଦି ନେଇକି ଆସିକି କଥା ହବ।